ନମସ୍କାର ଫ୍ରେଣ୍ଡସ୍, ଜିପି ନ୍ୟୁଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନର ବେନିଫିସିଆରୀ ଷ୍ଟାଟସ୍ ବାହାର କରିବାକୁ ଗଲେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦରକାର। ଆପଣଙ୍କର ମୋବାଇଲ ନମ୍ବର ଯଦି ରେଜିଷ୍ଟ୍ରେସନ ହୋଇନାହିଁ, ଆପଣ କେମିତି ଜାଣିପାରିବେ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବର? ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିପାରିବେ। ସେଥିପାଇଁ ଆପଣ ମୋବାଇଲ କିମ୍ବା ଡେସ୍କଟପ୍ରେ ଗୁଗୁଲ୍ ବ୍ରାଉଜର ଖୋଲନ୍ତୁ। ଏହିପରି ଖୋଲି ପିଏମ୍ କିଷାନ ଟାଇପ୍ କରନ୍ତୁ। ପିଏମ୍ କିଷାନ ଟାଇପ୍ କଲା ପରେ ଏହାକୁ ସର୍ଚ୍ଚ କରନ୍ତୁ। ତଳେ ଯେଉଁ ରହିଛି ନୋ your registration, ତାହାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କଲି। ଏହିପରି ମୋବାଇଲରେ ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି Know your registration number, mobile number, Aadhaar number ଦେବାକୁ ପଡ଼ିବ। ଯେହେତୁ ଆମ ପାଖରେ ମୋବାଇଲ ନମ୍ବର ଅଛି କିନ୍ତୁ ରେଜିଷ୍ଟ୍ରେସନ୍ ହୋଇନି, ସେଥିପାଇଁ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇର ଆଧାର ନମ୍ବରଟି ଟାଇପ୍ କଲି। ଏହା ଟାଇପ୍ କରିସାରିଲା ପରେ ତଳେ ଯେଉଁ ରହିଛି କ୍ୟାପଚା ଘର, ସେଇ ଘରେ ଯେ ବାଁ ସାଇଡ଼୍ରେ ଯେଉଁ ରହିଛି କ୍ୟାପଚା ଲେଟର୍, ତାହାକୁ ମୁଁ ସେଠାରେ ଟାଇପ୍ କଲି। ଏହା ଟାଇପ୍ କରିସାରିଲା ପରେ ତଳେ ଯେଉଁ ଗେଟ୍ OTP ରହିଛି, ତାହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ପୁଣି ଗୋଟିଏ ଇଣ୍ଟରଫେସ୍ଟି ମୋବାଇଲରେ ଆସିଯିବ, ଯାହାକି "OTP has been sent at Aadhaar registration number"। ଆପଣଙ୍କର ଯେଉଁ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ସେଇ ନମ୍ବର ଗୋଟିଏ OTP ଆସିବ, ଯାହାକି 6 ଅଙ୍କ ବିଶିଷ୍ଟ ଏହିପରି ଆସିବ। ସେଇ OTPଟିକୁ ଆପଣ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଏହା ଦେଖନ୍ତୁ, ମୁଁ ଟାଇପ୍ କରିଦେଲି। ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ଗେଟ୍ ଡିଟେଲ୍ସ ରହିଛି, ତାହାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ପୁଣି ମୋବାଇଲରେ ଇଣ୍ଟରଫେସ୍ଟି ଖୋଲିଯିବ। ଦେଖନ୍ତୁ, ମୁଁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲି। ପୁରା କ୍ଲିୟର ଆପଣ ଜାଣିପାରିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯାହାକି ଆସିଯାଇଛି। ରାଇଟ୍ ସାଇଡ଼୍ରେ ଯେଉଁ ଆପଣଙ୍କର ନାଁ ରହିଛି, ସଠିକ୍ କି ନୁହେଁ ଆପଣ ମଧ୍ୟ ଦେଖିପାରିବେ। ଏହିପରି ଆପଣ ମୋବାଇଲରେ ଅତି ସହଜରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you.